ନମସ୍କାର ଓଡ଼ିଶା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପି ଏମ୍ କିଷାନକୁ ନେଇ ଏକ ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଭାରତରେ ଲକ୍ଷ ଲକ୍ଷ ଚାଷୀ ବସବାସ କରନ୍ତି। ଏହି ଚାଷୀମାନଙ୍କ ମଧ୍ୟରେ ଅନେକ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଗରିବ ଅସହାୟ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହାଦ୍ୱାରା ସେମାନେ ବର୍ଷ ସାରା ସ୍ଥିର ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କା ପ୍ରଦାନ କରନ୍ତି। ଏଗୁଡ଼ିକ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଆସିଯାଏ। ଯୋଜନା 22ତମ କିସ୍ତି ସମ୍ପର୍କରେ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀମାନେ ଦୀର୍ଘ ସମୟ ଧରି ଏ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଜାଣନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, କେବେ ଆସିବ ଆପଣଙ୍କର ପି ଏମ୍ କିଷାନ ଟଙ୍କା, 22ତମ କିସ୍ତି କେବେ ପାଇବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ନିୟୋଜିତ ବ୍ୟବଧାନରେ ପ୍ରଦାନ କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀକୁ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ପୂର୍ବ କିସ୍ତିର ସମୟସୀମା ଆଧାରରେ ପରବର୍ତ୍ତୀ ଚାଷୀ 4 ମାସରେ ଫେବୃଆରୀରେ ହେଉଛି। ଏହା ଆଧାର କରି ବିଶ୍ୱାସ କରାଯାଉଛି ଯେ ଫେବୃଆରୀ 22ତମ କିସ୍ତି ଜାରି ହୋଇପାରେ। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଏ ବିଶ୍ୱାସ କରାଯାଉଛି ଯେ ପୁରୁଣା ପଦ୍ଧତି ଅନୁସାରେ ଫେବୃଆରୀ କିସ୍ତି ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେମାନଙ୍କର ସ୍ଥିତି ଯାଞ୍ଚ କରିବା ପରାମର୍ଶ ଦିଆଯାଇଛି। କିସ୍ତି କରିବା ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ ପଡ଼ନ୍ତି। ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରନ୍ତୁ। ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିଯାଉ, ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ପୂର୍ବରୁ ସମାପ୍ତ କରିଦିଅନ୍ତୁ। ପ୍ରଥମେ eKYC ସ୍ଥିତି ଯାଞ୍ଚ କରନ୍ତୁ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ eKYC ଯୋଗୁଁ କିସ୍ତି ଅଟକି ରହିଯାଇଥାଏ, ଯାହାଫଳରେ କି ଆପଣମାନଙ୍କ ଟଙ୍କା ଆସିନଥାଏ। ଏହା ବ୍ୟତୀତ ହିତାଧିକାରୀ ପ୍ରକୃତ ଜଣେ ଯୋଗ୍ୟ ଚାଷୀ କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଜମି ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହୋଇଛି। ଏ ପ୍ରକ୍ରିୟାକୁ ଅନେକ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଜମି ରେକର୍ଡ଼ ସୂଚନା ଅନୁସାରେ କୌଣସି ତ୍ରୁଟି ନାହିଁ। ଆପଣଙ୍କର ନାମ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ସମାନତା ବିଭ୍ରାଟ ମଧ୍ୟ ଆପଣଙ୍କ କିସ୍ତିର ବିଳମ୍ବ ହୋଇପାରେ। ତେଣୁ ସରକାରୀ ପୋର୍ଟାଲ ମାଧ୍ୟମରେ ଆପଣ ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଆପଣଙ୍କର ବିବରଣୀ ତୁରନ୍ତ ଅପଡ଼େଟ୍ କରିବାକୁ ଭଲ ହେବ, ଯାହାଫଳରେ ଆପଣଙ୍କର ଟଙ୍କା ଅଟକିବ ନାହିଁ। ଆପଣ ପି ଏମ୍ କିଷାନର 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ସେଥିପାଇଁ ଅନ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ନାମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଚାଷୀ ହେଇଥାନ୍ତି, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ।